ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ କେଉଁ ଡେଜିଗ୍ନେସନରେ କେତେ ସଂଖ୍ୟକ ଭ୍ୟାକେନ୍ସିଜ୍ ରହିଛି, ତାହାର ଏକ ରିପୋର୍ଟ ଆମର ହସ୍ତଗତ ହୋଇଛି। ଏହି ରିପୋର୍ଟଟି ହେଉଛି 11 ଅଗଷ୍ଟ 2025 ପର୍ଯ୍ୟନ୍ତ। ଆଡ଼ିସନାଲ୍ ସେକ୍ରେଟାରୀରେ କୌଣସି ପ୍ରକାର ଭ୍ୟାକେନ୍ସିଜ୍ ନାହିଁ। ଜଏଣ୍ଟ ସେକ୍ରେଟାରୀରେ କୌଣସି ପ୍ରକାର ଭ୍ୟାକେନ୍ସିଜ୍ ନାହିଁ। ଡେପୁଟି ସେକ୍ରେଟାରୀରେ ଯାହାର ଗ୍ରେଡ୍ ପେ ରହିଛି 6601 ଭ୍ୟାକେନ୍ସିଜ୍ ରହିଛି। ଅଣ୍ଡର ସେକ୍ରେଟାରୀ ଯାହାର ଗ୍ରେଡ୍ ପେ ରହିଛି 5493ଟି ଭ୍ୟାକେନ୍ସି ରହିଛି। ଡେସ୍କ ଅଫିସର ଯାହାର ଗ୍ରେଡ୍ ପେ 4800, ତିନୋଟି ଭ୍ୟାକେନ୍ସିଜ୍ ରହିଛି। ସେକ୍ସନ୍ ଅଫିସର ଯାହାର ଗ୍ରେଡ୍ ପେ ରହିଛି 4600, 365ଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 340ଟି ଭ୍ୟାକେନ୍ସି ରହିଛି, ଯାହାର ଗ୍ରେଡ୍ ପେ ରହିଛି 4200। ଯଦି ଇନ୍ ଟୋଟାଲ୍ ଆମେ କହିବା, ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ OSS କ୍ୟାଡ଼ରରେ 802ଟି ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରହିଛି। ଏହାପରେ ଆଉ ଏକ ରିପୋର୍ଟ ବି ମଧ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ତୁମର କାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଏହା ପ୍ରୋଭାଇଡ଼ କରାଯାଇଛି। ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ଏହାପରେ ଏହି ପର୍ଟିକୁଲାର ଯେଉଁ ରିପୋର୍ଟଟି ବି ମଧ୍ୟ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମେମାନେ ବି ମଧ୍ୟ ଦେଖିପାରିବ। ଆଣ୍ଡ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.